କିନ୍ତୁ ପାଟି ଫାଟି ମୁଁ ଚିଲଉଛି, ବହୁତ ପାଗଳା ହେଇଯାଇଛି ମୁଁ। ଆଉ ଯେ ବିରି ମାଡ଼ ଦେଖି ଯେ କୋଳଥ ଚେପା, ସେଇ ଅବସ୍ଥାଟା ହେଉଛି ଆମ କୁମକୁମର। କୁମକୁମ, କୁମକୁମ ଲୋ, ପୁରା ଚୁପଚାପ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଠାକୁରଙ୍କ କୃପାରୁ। ମୁଁ ବ୍ୟସ୍ତ ଅଛି, ଭଲ ବି ଅଛି, ବହୁତ ବ୍ୟସ୍ତ ଅଛି। ସକାଳ ପାଖରୁ ମୋର ଟେନସନ୍। ଝିଅର ଆଜି ସ୍କୁଲର ଖାତା ବହି ଦିଆହେଉଛି, ମନେ ଥିଲାନି ମୋର। ମାନେ ମୁଁ ଭାବୁଛି ଆଜି ଖାଲି ମାର୍କ ଦିଆଯିବ, ଏମିତି ମେସେଜ ପଡ଼େ, କିନ୍ତୁ ମେସେଜରୁ କିଛି ମନେ ଥାଏନି। ତ ଗୁନଗୁନର ଗୋଟେ ସାଙ୍ଗ ଅଛି, ବେଷ୍ଟ ଫ୍ରେଣ୍ଡ, ତା ମାଆକୁ ସବୁବେଳେ ଫୋନ୍ କରେ। ସେ ମୋ ସାନ ଭଉଣୀ ରକମ। ସବୁ ପଚାରି ପଚାରି ମୁଁ ବହି ମିଳିବ ନା, ସେ ହଁ ମିଳିଲାଣି। ତାଙ୍କର ଯାଇକି ବହି ଆଣି ସାରିଲେଣି। ତାପରେ ମୁଁ ଝଟପଟ ଗାଧେଇକି ଦୌଡ଼ିଲି, କିଛି କରିନଥିଲି, 9:30 ବାଜିଲାଣି। ତ ଅଟାଟା ଚକୁଟି ଦେଇଥିଲି। ମୁଁ ତ ଜାଣେ ଯେ ଛୁଆମାନଙ୍କର ସକାଳେ ରୁଟି ଆଉ ତରକାରୀ କରିବି, ଆରାମରେ 11ଟା ବେଳେ ଯିବି ମାର୍କ ଆଣିବା ପାଇଁ, ପ୍ରୋଗ୍ରେସିଭ୍ କାର୍ଡ଼ ଦିଆଯିବ ଆଜି। ତ ସେଇ ମାନେ ଇଏର ଆରାମରେ ରହିଛି। 8ଟା ବେଳେ ଯେତେବେଳେ ମୁଁ ଜାଣିଲି ଯେ ଖାତା ବହି ଦିଆହେଉଛି, ଦୌଡ଼ିଲି, ଗାଧେଇକି ଖାଲି ଦୌଡ଼ିଛି। ଏପଟେ ଘାଣ୍ଟ ବସିଛି, ଲେଟ୍ ହେଇଗଲାଣି, ଛୁଆମାନେ କେହି ଖାଇନାହାନ୍ତି, ରୁଟି କରିଦେବି। ଆଉ ଗୁନଗୁନର ବହି ଖାତା ଆସିଛି, ସବୁ ମେଲେଇକି ଭଲ କି ବହି ଖାତା ରଖ। ଏଇ ଯେ ଦେଖନ୍ତୁ, ବହି ଖାତା ସବୁ ମେଲେଇ ମେଲେଇ ଦେଖୁଛୁ। ଆଉ ତା ଦେହଟା ଭଲ ନାହିଁ, କାଲି ରାତିରେ ତାକୁ ପୁରା ଜ୍ୱର ଆସିଗଲା, କାହିଁକି କେଜାଣି ହଠାତ୍। ତା ପାଇଁ ବି ମେଡ଼ିସିନ ଆଣିନି। ପୁଣି 11ଟା ବେଳେ ସ୍କୁଲ ଯିବାର ଅଛି, ସେତେବେଳେ ଯାଇକି ସ୍କୁଲରୁ ମେଡ଼ିସିନ, ମାନେ ସ୍କୁଲ ଯିବି ମାର୍କ ଆଣିବା ପାଇଁ, ପ୍ରୋଗ୍ରେସିଭ୍ କାର୍ଡ଼ ଆଣିବା ପାଇଁ। ଆଉ ସେଇ ସମୟରେ ତାର ମେଡ଼ିସିନ ବି ନିହାତି ଆଣିବି। ଏପଟ ସେପଟ ହେଇକି କାମ କରେ, ସେଥିପାଇଁ ଅଧେ ଭୁଲିଯାଏ। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଦିନ ଆରମ୍ଭ କରିଛି। ଆଉ ସବୁଦିନ ପରି ଆପଣମାନେ ଆଜି ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ସବୁ କ'ଣ କ'ଣ କରୁଛି, ସେଇ ବ୍ୟସ୍ତ ଭିତରେ କେତେ କ'ଣ କାମ ହେଉଛି। ଚାଲନ୍ତୁ, ମୋ ସାଥିରେ ରୁହନ୍ତୁ, ଦେଖିପାରିବେ। ବର୍ତ୍ତମାନ କରିସାରିଲିଣି ରୁଟି, ଗରମ ଗରମ ରୁଟି ହେଇଛି, ଘାଣ୍ଟ ହେଇଗଲାଣି, ଭାତଟା ବସେଇବି। ଭାତ ବସେଇବା ପୂର୍ବରୁ ମୋ ଛୁଆ ଗୁଡ଼ା କିଛି ଖାଇନାହାନ୍ତି। ରାଗିଛି ପାଠପଢ଼ା କଥା କହିଲା। ଆଉ ଜଣେ ତ ଗଧି କହିଲେ ନ ସରେ। Good morning. ବିଛଣା ସବୁ ପଡ଼ିଛି, 10ଟା ହେଲାଣି। ଘରର ସିଚୁଏସନ୍ ଭାରି ଖରାପ, ତ ଯାହା ଦେଖାହେଉଛି ସେହା ହିଁ ବାସ୍ତବ। ବଡ଼ ଅସୁବିଧା। ଆଉ ଏତେ ଗରମ ପଡ଼ିଛି, ମାନେ ଧାରଣା ବାହାର, ଧାରଣା ବାହାର। ମୁଁ ସ୍କୁଲ ଯାଇଛି ଜାଣିଛନ୍ତି, ଖାଲି କାଜଲ ଲଗେଇକି ଆଉ ଟିକେ ଲିପଷ୍ଟିକ୍ ଲଗେଇକି ପଳେଇଥିଲି। କିଛି ମୁହଁର କ୍ରିମ୍ ଲଗେଇ ହେଉନି, ପୁରା ଝାଳ ହେଉଛି। ମୋତେ ତ ବେଶୀ ଝାଳ, ମୁଁ କାମ ଟିକେ କଲେ ମୋତେ ବେଶୀ ଝାଳ ହୁଏ। ଅବଶ୍ୟ ମୋଟା ଲୋକ ବୋଲି ହେଇପାରିଥାଏ, କିନ୍ତୁ ପ୍ରବଳ ଝାଳ ହୁଏ, ମୁଁ କିଛି କାମ କରିପାରେନି। ଯାହା ବି ହଉ, ଯେତିକି କାମ ହେଇଛି, ମୁଁ ଆଗେ ସାନ ଝିଅକୁ ଖୋଇ, ଆଉ ବଡ଼ ଝିଅ ତ ଏବେ ଉଠିଛି, ତାକୁ ସାନକୁ ଟିକେ ଖୋଇଦେଲେ ସେ ଖାଇବ। ଦେହଟା ଟିକେ ତାର ଭଲ ନାହିଁ, ମେଡ଼ିସିନ ଆଣିବା ଭଲ ଛୁଆଟା। ହଉ ମୋ ସାଙ୍ଗ, ହଉ ସୁନା ଛୁଆ ମୋର। ହଉନାହିଁ ବୋଲି କିଛି ନାହିଁ, ପାଠ ହବ। ସବୁବେଳେ କହିବ ସାହିତ୍ୟ ହଉନାହିଁ, ତାର ସାହିତ୍ୟ ହଉନାହିଁ। ପଢ଼, କାନ୍ଦି ପକଉଛୁ ଗାଳି ଦେଲା ବେଳକୁ ମୋତେ ବିରକ୍ତି ଲାଗୁଛି। ଆଉ ସତ କଥା କହିଲି, ଗରମର ସମସ୍ତେ ଗାଳି ଶୁଣେ, ସମସ୍ତେ। ରୂପାଲି, କୁମକୁମ ତ ମାଡ଼ ଖାଇଯାଏ ଗରମର, ମାନେ ଏତେ ଚିଡ଼ଚିଡ଼ିଆ ଲାଗେ। ତ ଯାହା ବି ହଉ, ପେସେନ୍ସ ନେଇକି କାମ କରିବା ପାଇଁ। ମୋତେ ଭୀଷଣ ଗରମ ହେଉଛି, ମୋତେ ଭଲ ଲାଗୁନି କିଛି। ତ ରୁଟି ଘାଣ୍ଟ ସରିଲା, ଭାତ ପୁଣି ତରକାରୀ। 11ଟା 15 ଭିତରେ ସ୍କୁଲ ପୁଣି ଆଉଥରେ ବାହାରିବା ପାଇଁ ହେବ। ଝଟପଟ ମୁଁ ଖୋଇ ଦେଇ ଛୁଆମାନଙ୍କୁ। ରୁଟି ଘାଣ୍ଟ ରୂପାଲି ତ ନେଇ ଆସିଛୁ, ଏବେ ଖାଇଲେ ଜଷ୍ଟ। 10ଟା ବାଜତେ 15 ମିନିଟ୍ ଅଛି। ପ୍ରବଳ ଗରମ। ଭୋକ ଥାଏନି, ଥଣ୍ଡାର ଭୋକ ଲାଗେନି। ଗୁଡ୍ ଗା। ରୁଟି ଗୁଡ଼ା ନରମ ହେଇଛି ନା ଛୁଆ? ତ ଟାଇମ୍ ହେଇଗଲାଣି 10:30। ଭାତଟା ବସେଇ ଦେଇଛି, ଡାଲି ଆଳୁଟା ସିଝେଇଛି ଆଗେ। ମାନେ ମୋତେ 11ଟା 15 ସୁଦ୍ଧା ବାହାରିକି ଯିବା ପାଇଁ ହେବ। 11ଟା 15, 11:30ରେ ଯିବି। ଆଉ ଇଞ୍ଚଡ଼ ଦେଖନ୍ତୁ, ମାନେ ପଣସ, କଷି ପଣସ, ଇଞ୍ଚଡ଼ କହିଲେ ଜାଣିପାରନ୍ତିନି। ତ ଟିକେ ଲୁଣ ହଳଦୀ ଦେଇକି ପାଣିରେ ଟିକେ ଭପେଇ ନେଉଛି। ଏଟା ଟିକେ ଅଲଗା ରକମ କରିବା। ସବୁଦିନ ଇଞ୍ଚଡ଼ ଆମେ ସେଇ ମାଂସ ମସଲା ଦେଇକି ରାନ୍ଧେ ନା, ଆଜି ଆଉ ହବନି ଟାଇମ୍। ଆଜି ମୁଁ ଭାବିଲି ଡାଲି ଆଉ ଆଳୁ ଚଟଣି ସାଙ୍ଗରେ ଆଉ ଶାଗ ହବ। ଶାଗ ଟିକେ କାଟି ଦେଇଛି ଆମ ରୂପାଲି। ଶାଗ ମାନେ ଶାଶୁଘରୁ ଯେଟା ଆଣିଥିଲି ଟିକେ ଶାଗ, ଅଧା କାଲି କରିଥିଲି ଆଉ ଅଧା ବାକି ଥିଲା। ଡାଲି ଆଳୁ ସିଝେଇ ଦେଇଛି ଝଟପଟ କିନା। ଖଟା ଡାଲି କରିବି, ମାନେ ଆମ୍ବୁଲ ରହିଛି, ଆମ୍ବ ନାହିଁ, ତ ଆମ୍ବୁଲ ଦେଇକି ଟିକେ ଖଟା ଡାଲି କରିବି। ଗରମ ଦିନ ଆସିଲା, ଚାଲିବ ଏମିତି ପତଳା ପତଳା ଖଟା ଡାଲି, ଆଳୁ ଚଟଣି, ଶାଗ। ଆଉ ଇଞ୍ଚଡ଼ଟା କ'ଣ କରିବି ଦେଖେଇବି ସେଟା।
ଆଉ ଭାତ ବସେଇ ଦେଇଛି, ଏତିକି କାମ ହେଇଛି। ପୁଣି କୁମକୁମ ବସିଛି ବାଥରୁମ୍ରେ, ଖାଇତେ ଦେଲି ଖାଇଲାନି। ତ ମୁଁ ଭାବୁଛି ଯେ ସିଏ ଗାଧେଇ ଆସିଲେ ତାକୁ ଖୋଇଦେଇକି ଯିବି। ଆଉ ଝିଅ ବି, ସାନ ଝିଅ ବି ବାହାରିଛି ଯିବ ବୋଲି। ସେ ଟିକେ ମେଡ଼ିସିନ ଆଣିବ ମୋ ସାଙ୍ଗରେ, କହୁଛି ମା ମୁଁ ଯିବି, ତ ସେ ଯିବ। ଏତିକି କାମ ହେଇଛି ଝଟପଟ, କେତେ ଜଲ୍ଦି ହେଇପାରୁଛି, ଏତେ ଜଲ୍ଦି ହେଉନି ଚାହିଁଲା ବେଳକୁ। ଆଉ ଗମ ଗମ ଝାଳ ବୋହୁଛି ଦେହରୁ, ଏତେ ଗରମ ଯେ ଏଇ ସମୟର, ପୁଣି ଗରମ ଦିନ ଯେ ଆହୁରି ବାକି ଅଛି, କ'ଣ ହେବ କେଜାଣି। ତ ଦେଖନ୍ତୁ ମୋର କେତେ ସୁନ୍ଦର ପତଳା, ପୁରା ପତଳା ଡାଲି। ଦେଖନ୍ତୁ ଖଟା ଡାଲି, ଗରମ ଦିନ ଏମିତି କରିକି ଖାଇବେ, ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ତ ବେଙ୍ଗଲୀମାନେ ପ୍ରାୟ ଖଟା ଡାଲି କରନ୍ତି। ଦେଖନ୍ତୁ ଏଇ ଯେ ଆମ୍ବୁଲ ଦେଇକି କରିଛି, ଆଳୁ ସିଝେଇ ଦେଇଛି, ଆଳୁଟା ପିଆଜ ଦେଇକି ବଘାରିମି। ଭାତ ଦେଖନ୍ତୁ ଗାଳି ଦେଇଛି, ଆଉ ଶାଗଟା ହେଇ ରହିଛି, ଇଞ୍ଚଡ଼ ରହିଛି, ଏତିକି ହେବ। ଶାଗଟା ଭଜା ବସେଇକି ସ୍କୁଲ ଦୌଡ଼ିବି। ତ ବ୍ୟସ୍ତ ବ୍ୟସ୍ତ ଜିନ୍ଦଗି ଦେଖିପାରୁଥିବେ ଠିକ୍ କେମିତି। ତ ଟାଇମ୍ ହେଇଗଲାଣି 11:30। ତ ଜଲ୍ଦି ଜଲ୍ଦି କରିବି, ଆଉ ଜଲ୍ଦି ଆଉ ହେଲାଣି, 11:30 ହେଇଗଲାଣି। ତ ବ୍ୟସ୍ତ ବ୍ୟସ୍ତ ହେଇକି କୁମକୁମକୁ ତ ଗଧେଇ ସାରିଛି, ଦେଖିପାରୁଥିବେ, ଖୋଇ ଦେଉଛି। ଖୋଇଦେଲେ ସେ ଆଉ କାନ୍ଦିବନି, ତାର ଟିଭି ଦେଖିବ, ମୁଁ ଆରାମରେ ସ୍କୁଲ ଯିବି। ତ ଏମିତି ଏତେ ଝଟପଟ ହେଇକି କାମ କରେ ଯେ ଆଜି ବିଶ୍ୱାସ କରିବେନି, ମୁଁ ବାଥରୁମ୍ରେ ପଡ଼ି ବି ଯାଇଥାନ୍ତି। ତ ଯାହା ବି ହଉ, ଠାକୁରଙ୍କ କୃପାରୁ କିଛି ଅସୁବିଧା ହେଇନି। ଗୋଡ଼ ମୋଡ଼ି ଯାଇଥିଲା, ଟିକେ ଟିକେ ଖିଲ ପଡ଼ିଯାଇଥିଲା, ତ ଟେନସନ୍ ହେଇଗଲି ବହୁତ। ବ୍ୟସ୍ତ ବେଶୀ ହେଲେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ତ କ'ଣ କରିବା, କରିବା ପାଇଁ ତ ହେବ। ସାରା ଜୀବନ ଏମିତି କାମ, ଗୋଟେ ଆଡ଼େ କୁମକୁମ କାମ ତ ଗୋଟେ ଆଡ଼େ ରୋଷେଇ କାମ, ଭାରି କଷ୍ଟ। ତ ଫ୍ରେଣ୍ଡସ୍, ପୁଣି ବାହାରି ପଡ଼ିଲି, 11ଟା ବାଜିଗଲାଣି। ରୁଟି ଖୋଇଦେଲି ଆକୁ। ବାବା କୋଳି କରୁଛି କାରକ ଦେଖନ୍ତୁ, ଫୁଟରେ ଫୁଟରେ ଗୀତ ଚାଲିଛି। ରୂପାଲି ତାକୁ ଟିକେ ସାଉଣ୍ଡ ଦେଇଦେବୁ। ରୂପାଲି ବସିଛି, ରୂପାଲି ତାକୁ ଦେଖିବ। ସେଟା କାହିଁ ଧରୁଛୁ? ସେଟା ରଖ, ମାଡ଼ଟା ଖାଇବୁ। ସ୍କୁଲ ଯିବା ବେଳେ ଦୁନିଆ ଅନାବନା ଧରୁଛୁ। ଚାଲ ଚାଲ। କେମିତି ତାର ମୁହଁ ଦେଖନ୍ତୁ କେରକ ଦେଖାଯାଉଛି। ଥଣ୍ଡା ଭଲ ହଉନି, ତ ତାର ବି ମେଡ଼ିସିନ ଆଣିବି। 11:30 ହେଇଗଲାଣି, 11:15 ବାହାରିବି କହିଥିଲି, ଲେଟ୍ ହେଇଗଲାଣି। ଆଉ ଇଞ୍ଚଡ଼ଟା ରଖିଦେଲି, ଆସିଲେ କରିବି, ଆଉ କ'ଣ କରିବି ଦେଖେଇବି। ତ ଆସି ପୁଣି କଥା ହେବି। ମା ଝିଅ ଆସିକି ଥକିଗଲୁ। ଦେହଟା ଛୁଆଟାର ଭଲ ନାହିଁ, ମନଟା ବି ଭଲ ଲାଗୁନି। ନାଇଁ କିସ କରୁଛୁ? ଗରମ ଗରମ ଲାଗିଲାଣି ମୁଣ୍ଡ। ତ ବର୍ତ୍ତମାନ ଆରମ୍ଭ କରିଦେଲି ରୋଷେଇ। ଆସିଗଲି ସ୍କୁଲରୁ, ଜଲ୍ଦି ଜଲ୍ଦି ତ ଆସିଯାଇଛି, ଦେଖିଛନ୍ତି। ଇଞ୍ଚଡ଼କୁ ନେଇକି ବସିଯାଇଛି। ଆଉ ଗୋଟେ ବେଟର ତିଆରି କରିଛି, ମଇଦା, ବେସନ, ସରି, ବେସନ, କର୍ଣ୍ଣଫ୍ଲାୱାର, ରସୁଣ, ଅଦା, ଟିକେ ଲଙ୍କାଗୁଣ୍ଡ। ମେନ୍ ହେଉଛି ରସୁଣ ଅଦା ଟିକେ ପକେଇଲେ ଭଲ ଲାଗିବ। ବେଟର ଗୋଟେ ତିଆରି କରିଛି, ଦେଇକି ପକୁଡ଼ି ଭଳିଆ ଛାଙ୍କି ଦେଇଛି। ଡେଲି କେତେ ମସଲା ଦେଇ ଖାଇବୁ କୁହନ୍ତୁ? ଡାଲି ଆଳୁ ଚଟଣି ହେଇଛି, ତ ଏଇଟା ବେଷ୍ଟ ହେବ। ତ ସେଥିପାଇଁ ଟିକେ ଛାଙ୍କି ଦେଇଛି। ଟିକେ ଟିକେ ଲାଲ ଲାଲ ହେଇଗଲେ ଗରମ ଗରମ ଭାତରେ ଖାଇବୁ। ମୋର ଆଶା ଏଇଟା ଭଲ ଲାଗିବ। ଟିକେ ଲାଲ ଲାଲ ହେଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆମେ ସବୁ ବସିଗଲୁ ଖାଇବା ପାଇଁ। ଆଜି କୁମକୁମ ଖାଇଛି, ଗୁନଗୁନ ବସିଛି ଖାଇବା ପାଇଁ। ଦେହ ଭଲ ଲାଗୁନି ବହୁତ, ମୁହଁ ଶୁଖିଲା ହେଇଗଲାଣି। ଏଇ ଯେ ଦେଖନ୍ତୁ, ରୂପାଲି ବସିଛି ଖାଇବା ପାଇଁ। ଆଉ ଏଇଟା କଥା କହିବି, ବହୁତ ବଢ଼ିଆ ହେଇଛି, କରିକି ଖାଇବେ, ବଢ଼ିଆ ଲାଗୁଛି। ମାଛ ଦରକାର ନାହିଁ, ଏଇଟା ବହୁତ ଟେଷ୍ଟ ହେଇଛି। ଭାତ ପଛରେ ଖାଇମି, ଆଗେ ଏଗୁଡ଼ା ଖାଇଦେଉଛି। ତା ମୁଣ୍ଡ ବିନ୍ଧିଲାଣି ଦେଖନ୍ତୁ। ହଁ, ଖାଇକି ମେଡ଼ିସିନ ଖାଇବୁ। ତ ଦେଖିପାରୁଥିବେ, ମୁଁ ବସିଗଲି ଖାଇତେ, କାହିଁକି ନା ଜଲ୍ଦି ଜଲ୍ଦି ଭୋକ ବି ବହୁତ ଲାଗିଛି। ସକାଳେ ଖାଲି ଗୋଟେ ବେଲପଣା କରି ଖାଇଥିଲି, ଆଉ କିଛି ଖାଇନଥିଲି ସକାଳେ। ଆକ୍ଚୁଆଲି ବି ଭୋକ ଲାଗେନି ମୋତେ, ଆଉ 12:30 ଗୋଟେ ଭିତରେ ଭୋକ ଲାଗେ। ତ ଗୋଟେ ପାର ହେଲାଣି, ତେଣୁ ମା ଛୁଆ, ରୂପାଲି, ଗୁନଗୁନ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ କୁମକୁମ 11:30 ବେଳେ 3ଟା ରୁଟି ଖାଇଥିଲା, ତ ସେଥିପାଇଁ ତାକୁ ଦେଲିନି। ତାକୁ ଟିକେ ଜଗିକି ନଦେଲେ ହେବନି। ତାପରେ ତାପରେ ଖାଇତେ ଦେଲେ ଖାଇଦିଏ ସତ, କିନ୍ତୁ ମୋତେ ହଇରାଣ କରେ, ତ ଜାଣିଥିବେ ଏଇଟା। ତ ସେଥିପାଇଁ କୁମକୁମ ଖାଇନି, ଆମେ ଆଗେ ଖାଇଦେଲୁ। ଉଁ କଲାନି, ଉଁ ଉଁ ରୁଟି ଖାଇଥିଲା। ମା ଖାଇତେ ଦେଇନାହିଁ ଆଜି, 3ଟା ବାଜିଗଲାନି। ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ? ଭାତ ଭାତ ଖାଇବ? ମୋ କଥା କହିପାରେନି, ଗଡି ମା ଆସିଗେଲ ହଉଛି। ଯା, ଦେହଟା ଭଲ ହେଇଛି ନା? ଟିକେ ଭଲ ଲାଗୁଛି ନା? ଯା, କାର୍ଟୁନ ଦେଖିଲା ବେଳକୁ ପିଠି ପିଠି ବଥା ଭଲ ହେଇଛୁ। ଆଜିକାଲିକା ଛୁଆମାନଙ୍କୁ କହିହେବନି। ଆଉ ଏଇ ଦେଖନ୍ତୁ କେତେ ଜାକିକି ମାନେ ଇଏର। ଆଉ ଏତେ ଗରମ ହେଲା, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ମୁଁ ହେବନି, ପ୍ରବଳ ଗରମ। ସିଲେଇ ପାଖକୁ ଏତେ ପର୍ଯ୍ୟନ୍ତ 3ଟା ବାଜିଲାଣି ଯାଇପାରିନି, ମୁଁ ବସିଛି ଫ୍ୟାନ୍ର। ତ ତାକୁ ଯାଇକି ଆଗେ ଖୋଇଦେବା। ଖାଇବା କାମ ଛୁଏ ଛୁଏ ଯିବ। ମୋ ମା ନାଇକି କରିଥିଲି ଇଞ୍ଚର ବଡ଼ା, ଖାଇବୁ ନା ଇଞ୍ଚର ବଡ଼ା? ମୁଁ ଖାଇବୁ। ତ ଆଉ ଡେରି କରିବାନି, ଆମେ ଯିବା। ଖାଇତେ ଦେଇନି ମୁଁ। କେଡ଼େ ଅଭଦ୍ର ମା ତ ଯେ, କେତେ ଅଭଦ୍ର ମା ତ, ଖାଇତେ ନ ଦେଇକି ଖାଇ ଦେଇଛି। କେଡ଼େ ଅଭଦଲ, କେତେ ଅଭଦଲ ମା ତା। ଚା ତ ଡେରି କରିକି ଟିକେ ଖାଇଥିଲା ତ ମୁଁ କହିଲି ଏମିତି ଭୋକ ନ ଲାଗିଲେ ତାକୁ ବାରମ୍ବାର ଖାଇତେ ଦେବା ଠିକ୍ ଠାକ୍ ନୁହେଁ। ଆଉ ଦେହ ବି ମୋର ଭଲ ନାହିଁ, ତା ସାଙ୍ଗରେ ତାର ବି ଦେହଟା ବି ଅସୁସ୍ଥ। ମୋତେ ତ ଚାଲିବା ପାଇଁ ବି ଇଚ୍ଛା ହେଉନି, ଗୋଡ଼ ବଥା। ତ ଚାଲ। ତ ଏଇ ଯେ ଦେଖିପାରୁଥିବେ, ଝିଅକୁ ନେଇକି ବସିଗଲି 3:30 ବେଳେ, କାହିଁକିନା ଠିକ୍ ଟାଇମ୍ରେ ତାକୁ ଖାଇବା ପାଇଁ ନଦେଲେ ତ ଅସୁବିଧା। ତ ତାକୁ ଭୋକ ଲାଗିଲାଣି, 11:30ରେ ତ ଖାଇଥିଲା। ତ ବଡ଼ା ଦେଖନ୍ତୁ, ବଡ଼ା ପ୍ରତି ଭାରି ଇଣ୍ଟରେଷ୍ଟ, ଗର୍ଜିବ। ବଡ଼ା ଅଣ୍ଡା ଯଦି ଥାଳି କଡ଼ ରଖାଇଥିବ, ଖାଲି ମାନେ ଇସାରାରେ କହିବ ଯେ ସେଇଟା ହିଁ ଆଗେ ଦିଅ। ତ ଯାହା ବି ହଉ, ତାକୁ ଦୁଇଟା ଭାତ ଖୋଇଦେଲେ ଶାନ୍ତି। ତ ତାକୁ ଖୋଇଦେଉଛି ଭାତ। ଆବାଜ। ଜଙ୍ଘ ବଜଉଛି। ଟାଇମ୍ ହେଇଗଲାଣି 11ଟା, ଶୋଇବା ପାଇଁ ଆସିଛି। ଭାବିଥିଲି ଆଜିକାର ବ୍ଲଗ୍ ଯାହା ଅଧା କରିଛି ଦେବିନି, କିନ୍ତୁ ଭାବିଲି ଯେ ନା, କମ୍ପ୍ଲିଟ୍ କରିଦେବି, କାହିଁକି ନା କରିଥିଲି ଯେତେବେଳେ ଭିଡ଼ିଓଟା ଆଉ ସେତିକି ଦେବିନି କେନେ। ସତ କଥା କହୁଛି, ସବୁ ମାନେ ଆଜି ଦିନଟା ପୁରା ଭଲସେ ଯାଇନି। ସକାଳରୁ ସନ୍ଧ୍ୟା ହେଇଗଲା, ମାନେ ରାତି ହେଇଗଲା। ଏତେ କଷ୍ଟ, ଏତେ କଷ୍ଟ। ସବୁବେଳେ ସମସ୍ତେ କହନ୍ତି ଯେ ମୋର ବହୁତ ଧୈର୍ଯ୍ୟ। ଆକ୍ଚୁଆଲି ମୋର ଧୈର୍ଯ୍ୟ ନାହିଁ, ମୋଟେ ହିଁ ନାହିଁ। ଧୈର୍ଯ୍ୟ ଜିନିଷଟା ଧୋ ପାଖରୁ ହିଁ ନାହିଁ। ବହୁତ ରାଗିଯାଏ, ବହୁତ ରାଗିଯାଏ। ଆଉ ଗରମ ପଡ଼ିଛି ଏଇ 2 ଦିନ ହେଲାଣି ବି, ବହୁତ ବିରକ୍ତି ହେଉଛି ସମସ୍ତଙ୍କ ଉପରେ, ମାନେ ଗର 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 ହେଉଛି। ଇଏ ତ ମାଡ଼ ଖାଉଛି, ସାନ ବଡ଼ ସବୁ ମାଡ଼ ଖାଇଯାଉଛନ୍ତି। ତ ସନ୍ଧ୍ୟାବେଳେ ଆଜି ସେଇଭଳିଆ ସିଚୁଏସନ୍ ହେଲା। ସାନଟାକୁ ରାଗିକି ଗୁଡ଼େଇ ଗୁଡ଼େଇ ପିଟିଲି, ଗୁଡ଼େଇ ଗୁଡ଼େଇ ପିଟିଛି, ଘଣ୍ଟାଟେ ଗୋଡ଼େଇଛି। ତାହେଲେ ଜାଣିପାରିଥିବେ କେମିତି ଏପଟ ସେପଟ ଗୋଡ଼େଇ ଗୋଡ଼େଇ ପିଟିବା, ଛାତି ଧଡ଼ପଡ଼ ହେଉଛି। ତ ଏତେ ରାଗିଲି, ମୋର ବି ମୁଣ୍ଡରୁ ପୁରା ଗମ ଗମ ଝାଳ। ମୁଁ ଜାଣିଛି କିନ୍ତୁ ମାନେ ରାଗିବା ଉଚିତ ହିଁ ନୁହେଁ, କିନ୍ତୁ ସେଇ ସମୟଟା ମୁଁ ନିଜକୁ ହିଁ କଣ୍ଟ୍ରୋଲ କରିପାରେନି। ଏଇଟା ସତ କଥା। ସବୁବେଳେ ବି ମୁଁ ଯାଇକି ଘରେ ବି ମୋ ମାଆଙ୍କୁ କୁହେ, ବୋଉ, ମୁଁ ବହୁତ ରାଗିଯାଏ, ବହୁତ ରାଗିଯାଏ। ହୁଏତ ମୁଁ ଏକା ସବୁ ସମ୍ଭାଳୁଛି କି ପରିସ୍ଥିତି ଏତେ ମାନେ ଏମିତି ହେଉଛି, ମୁଁ କହିପାରିବିନି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଏ ଜୀବନ। ସତ କଥା, ମାନେ ସଂସାର ତ୍ୟାଗ କରିବା ହିଁ ଭଲ, ମାନେ ମରିଯିବା ହିଁ ଭଲ ଯେଟାକି ସେଇଟା ହିଁ ମୁଁ ବେଳେବେଳେ ଭାବୁଛି। ଏତେ କଷ୍ଟ ସହି ହେଉନି, ମାନେ ସିଚୁଏସନ୍ ଏମିତି ଆସିକି ପହଞ୍ଚୁଛି। ଆଉ ଦିନ ସାରାରେ ଏତେ ବ୍ୟସ୍ତ ଭିତରେ ସ୍କୁଲ ଯେତେବେଳେ ଛୁଆକୁ, ମାନେ ଝିଅ ପାଇଁ ଦୁଇଥର ସ୍କୁଲ ଗଲି ଆଜି। ସ୍କୁଲ ସେ ସମୟଟାର ବାଥରୁମ୍ରେ ଯେ ତାକୁ ଉଠେଇକି ଯେ ଜଲ୍ଦି ଜଲ୍ଦି ଆଣିବା, ସେ ସମୟରେ ଗୋଡ଼ ବି ମୋର ଖସି ଯାଇଥିଲା। ମୁଁ ଭାବିଥିଲି ଯେ ମୁଁ ଯଦି ପଡ଼ିମି ଆଉ ଆଜି ରହିମିନି। ଆଉ ଭଗବାନଙ୍କ କୃପାରୁ ପଡ଼ିଲିନି, କିନ୍ତୁ ଗୋଡ଼ ପୁରା ଖିଲ ପଡ଼ିଯାଇଥିଲା ପୁରା, ମାନେ ଗୋଡ଼ ପୁରା ମୋଡ଼ି ଯାଇଥିଲା ମୋର, ମାନେ କେମିତି ଗୋଟେ ହେଇଥିଲା, ଖିଲ ପଡ଼ିଲେ ଯେମିତି ହୁଏ ସେମିତି ହେଇଥିଲା। ତାପରେ ସନ୍ଧ୍ୟାବେଳେ ଗରମ ଯେ ଗରମ, ଝିଅ ପାଠ ନ ପଢ଼ିଲା ବେଳକୁ ସେଇ ରାଗରେ ତାକୁ ଗୋଡ଼େଇକି ପିଟୁଥିଲି। ତ ସବୁ ଜିନିଷଟା ପୁରା ମାନେ ବେକାର ହେଇଥିଲା। ଆଉ ସିଲେଇ ପାଖ ବି ମୁଁ ପହଞ୍ଚୁନି, ଗରମର ସିଲେଇ ପାଖକୁ ତ ଯାଉନି, ମାନେ କାଟିକି ରଖିକି ବି ମୁଁ ଯାଉନି କରିବା ପାଇଁ। ମେସିନ୍ ମୋତେ ଦେଖିବା ପାଇଁ ଇଚ୍ଛା ହେଉନି 2 ଦିନ ହେଲାଣି, କାହିଁକି କେଜାଣି ଇଚ୍ଛା ହେଉନି। ସେ ଯେ କାଟିଛି କାଲି ରାତିର, ଆଜି ଦିନ ସାରା ମେସିନ୍ ପାଖରେ ବସିନି। ଭଲ ଲାଗୁନି, ସିଚୁଏସନ୍ ଏତେ ଖରାପ ଲାଗୁଛି ଯେ ମୁଁ କହିପାରିବିନି କାହିଁକି କେଜାଣି ମୋତେ ବି ଚିଡ଼ଚିଡ଼ା ବହୁତ ଲାଗୁଛି। ତ ଛୁଆଟା ମୋର ଦୁଃଖରେ ମୁହଁ ଘୁରେଇ ନେଉଛି, ମୋ ଉପରେ ରାଗି ଯାଇଛି ମୋ ଝିଅ, ମୋ ସାନ ଝିଅ ରାଗି ଯାଇଛି। ମୁଁ ଜାଣିଛି ସବୁ ଜିନିଷଟାର ଭୁଲ ମୋର, କିନ୍ତୁ ତଥାପି ଖେନ୍ତଉଛି ମୋତେ। ପିଟି ସାରିଲା ପରେ ଆଉ ଭାବିଲେ କ'ଣ ହେବ? ସିଚୁଏସନ୍ ଭଲ ନାହିଁ, ସତ କଥା, ଭଲ ଲାଗୁନି। ଆଉ ଏତେ ପାଟି ହୁରି ଗଲାକୁ ବି ଆଉ ଦେହରେ ସହ୍ୟ ହେଉନି, କିନ୍ତୁ ପାଟି ହୁରି ମୁଁ ଚିଲଉଛି, ବହୁତ ପାଗଳା ହେଇଯାଇଛି ମୁଁ। ଆଉ ଯେ ବିରି ମାଡ଼ ଦେଖି ଯେ କୋଳଥ ଚେପା, ସେଇ ଅବସ୍ଥାଟା ହେଉଛି ଆମ କୁମକୁମର। କୁମକୁମ, କୁମକୁମ ଲୋ, ପୁରା ଚୁପଚାପ ହେଇଯାଇଛି। ମାନେ ସାନକୁ ମାଡ଼ ହେଲା ବେଳକୁ ସିଏ ଚୁପଚାପ ହେଇଛି। କିଏ ଯେ କୁମକୁମ?
କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ନ ଶୋଇମି, ସେ ସେତେ ପର୍ଯ୍ୟନ୍ତ ଚାହିଁକି ବସିଥିବ। କୁଣ୍ଡେଇ ହେଉଛି ଦେହ ହାତ, ଅଣ୍ଟା, ପିଠି, ପେଟ ସବୁ କୁଣ୍ଡେଇ ହେଉଛି ବସିକି। ତ ଭାବିଥିଲି ଟିକେ ସିଲେଇ କରିବି, ଆଉ ଇଚ୍ଛା ହେଉନି। ରାତି 11ଟା ବାଜିଲାଣି, ଆଉ କିଛି ଭଲ ଲାଗୁନି, କିଛି ଆଜି ଭଲ ଲାଗୁନି। ଦିନ ଭଲ ଯାଇନି ଆଜି। ସବୁବେଳେ କୁହେ ନା ମୋ ଦିନ ବହୁତ ଭଲରେ ଯାଇଛି, କିନ୍ତୁ ଆଜି ଦିନ ଭଲ ଯାଇନି। ବହୁତ ବିରକ୍ତି ଲାଗୁଛି। ଏବେ ବି ମୋତେ ଟେନସନ୍ ଲାଗୁଛି, ଗଳା ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଛି ଯେ ମୋତେ କଷ୍ଟ ହେଉଛି। ଏତେ ଗରମର ସହ୍ୟ ହେଉନି, କିଛି ଭଲ ଲାଗୁନି। ତାପରେ ଛୁଆମାନଙ୍କୁ ଟିକେ ପିଟାପୁଟି ନ କଲେ ବି ଟିକେ ଭଲ ହୁଅନ୍ତା, କିନ୍ତୁ ସେଇଟା ହେଉନି, କଣ୍ଟ୍ରୋଲ କରିପାରୁନି, ମାଡ଼ ଖାଉଛନ୍ତି ସବୁ। ତ ଯାହା ବି ହଉ, ଭଉଣୀମାନଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସେମାନେ ସମସ୍ତଙ୍କ ଦିନ ଭଲ ଯାଉ। ଆଉ ଯେ ବି ଭିଡ଼ିଓ କରେ, ଭଉଣୀମାନେ ବହୁତ ବଢ଼ିଆ କମେଣ୍ଟ ଦିଅନ୍ତି। କୁମକୁମର ମୁଣ୍ଡର ଉକୁଣି ପାଇଁ ହଉ କି ମୋର ସେଇ ଇଞ୍ଚଡ଼ ପକୁଡ଼ି ପାଇଁ ହଉ କି ସମସ୍ତଙ୍କ ପାଇଁ, ସମସ୍ତଙ୍କର କମେଣ୍ଟ ମୁଁ ପଢ଼େ। ସବୁ ଭଉଣୀମାନଙ୍କ ପାଖରୁ ମୁଁ କିଛି ନା କିଛି ଶିଖେ ବି। ତ ସବୁ ଶିକ୍ଷା ନେଇକି ଆଗକୁ ଆଗେଇବା। ପୁଣି ଆଜି ରଖିଲି, ମନ ତ ଭଲ ଲାଗୁନି, ଛୁଆମାନଙ୍କୁ ମାରିଛି, ଚୁପଚାପ ଶୋଇବି। ତ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଦିନ କାଟିଥିବେ, ମୋତେ ବାଦ ଦେଇକି। ଆଜି ଦିନଟା ପୁରା ବେକାରୀ ଯାଇଛି। କେତେ ଆଉ କୁମକୁମ ସେବା କରିବି? ଦିନ ସାରାର ମାନେ ଗୋଟେ ସାଇଡ଼୍ର ସବୁ କାମ ଆଉ ଗୋଟେ ସାଇଡ଼୍ର କୁମକୁମ କାମ, ଭାରି କଷ୍ଟ ହେଉଛି ଭଉଣୀମାନେ। ସତ କଥା କହିଲି, ଏରକ ଜୀବନ ମଣିଷ ଭଗବାନ ଶତ୍ରୁକୁ ବି ନ ଦଉ। ତ ଆଜି ଆଉ କିଛି କହିବିନି। Good night.